ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବିଏସ୍ଇ ତରଫରୁ ଆପଣମାନେ ଜାଣିଥିବେ, ଗତ ମାସ 29 ତାରିଖରେ ମାଟ୍ରିକ ରେଜଲ୍ଟଟି ଅଲରେଡ଼ି ବାହାରି ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆପଣ ସେ ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିଛି, ଯେଉଁମାନେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଏହି ସପ୍ଲିମେଣ୍ଟାରୀ କ'ଣ ଅପଡ଼େଟ୍ ଆସିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରି ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଅପଡ଼େଟ୍ କ'ଣ ଅଛି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ। ଦେଖନ୍ତୁ, ଏଠାରେ ଲେଖା ଅଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନର ତାରିଖ, ତାହା ବର୍ତ୍ତମାନ ରିଲିଜ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଏଠାରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, 9 ଅଗଷ୍ଟ, ଆଜି ହେଉଛି 9 ଅଗଷ୍ଟ 2020 ଏବଂ ଏହା 12ଟା PM, 12ଟା 40 ପିଏମ୍ରେ ଏହି ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡସ୍, ସେଠାରେ ଲେଖା ଅଛି ଦେଖନ୍ତୁ, ମାଟ୍ରିକ ଫର୍ମ ଫିଲ୍ଅପ୍ର ଯେଉଁ ବିଜ୍ଞପ୍ତି, ଯେଉଁ ନୋଟିଫିକେସନ୍ଟି ବୋର୍ଡ଼ ତରଫରୁ ଜାରି କରିଦିଆଯାଇଛି, ଆପଣ ଦେଖିପାରୁଥିବେ ଏଠାରେ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଠାରେ ଆହୁରି ଅଧିକ ଲେଖା ହେଇଛି ଦେଖନ୍ତୁ, କାଲିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆସନ୍ତାକାଲି, କାଲି ହେଉଛି 10 ତାରିଖ, ଅଗଷ୍ଟ 10 ତାରିଖ, କାଲିଠାରୁ ଆରମ୍ଭ ହେବ। ଏ ନେଇ ବୋର୍ଡ଼ ଅଫିସ୍ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତ ଏ ନେଇ ଯେଉଁ ବୋର୍ଡ଼ ଆମର ଯେଉଁ ବିଏସ୍ଇ ଅଛି, ସରକାରୀ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବୋର୍ଡ଼ ଅଛି ଆମର, ତ ସେ ବୋର୍ଡ଼ ତରଫରୁ ଏହା ଅଫିସ୍ ତରଫରୁ ନୋଟିଫିକେସନ୍ ଜାରି କରି ଦିଆଯାଇଅଛି। ତ ଆସନ୍ତାକାଲି ଠାରୁ ଏହି ପ୍ରକ୍ରିୟା 19 ତାରିଖ ଯାଏଁ ହେବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି 10 ତାରିଖ, 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତାମାନେ 9 ଦିନ ପର୍ଯ୍ୟନ୍ତ ଏହା ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ଏଠାରେ ଦେଖାଯାଏ, ଛାତ୍ରଛାତ୍ରୀମାନେ www.bseodisha.ac.in ସାଇଟ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସରକାରୀ ସାଇଟ୍ ଅଛି bseodisha.ac.inରେ, ଆପଣ ଅନଲାଇନ୍ ଥ୍ରୋରେ ଆପଣ ଯାଇ ସେଠାରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସବମିଟ୍ କରିପାରିବେ। ଏହା ଗୋଟେ ବଡ଼ ଅପଡ଼େଟ୍ ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ତାଙ୍କ ପାଇଁ ଏବଂ ଆପଣ ସାଙ୍ଗସାଥିମାନେ ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରି ଅବଶ୍ୟ ଜଣାନ୍ତୁ, ନହେଲେ ସେମାନେ ପଛରେ ରହିଯାଇପାରନ୍ତି। ଯଦି ସେମାନେ ଚାହୁଁଥିବେ ଯଦି ଏକ୍ଜାମ୍ ଦେବା ପାଇଁ, ଯଦି ଜାଣିପାରିବେନି, ତାହେଲେ ଦେଇପାରିବେନି, ସେ ପରୀକ୍ଷା ଦେଇପାରିବେନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ bseodisha.ac.inରେ ଆପଣମାନେ ମଧ୍ୟ ନିଜେ ସେ ସାଇଟ୍ରେ ଯାଇ ଆପଣ ଫର୍ମ ଫିଲ୍ଅପ୍ କରି ତାହାକୁ ସବମିଟ୍ କରିପାରିବେ। ତ ଏହା ଥିଲା ଗୋଟିଏ ବଡ଼ ଅପଡ଼େଟ୍, ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ 2020 ମସିହାରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ନମସ୍କାର।